ଗୋଟିଏ ଦିନରେ ଦୁଇଟି ମନ୍ଦିରରୁ ଚୋରି, ମାତିଲେ ମନ୍ଦିର ଚୋର। ଗୋଟିଏ ଦିନରେ ଦୁଇ ଦୁଇଟି ମନ୍ଦିରରୁ ଏକା ସାଙ୍ଗରେ ଚୋରି ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦାରେ ଥିବା ଶିବ ମନ୍ଦିର ଏବଂ ସୁକିନ୍ଦା ଜଗନ୍ନାଥ ସାହିରେ ଥିବା ମା ମଙ୍ଗଳାଙ୍କ ପୀଠରୁ ଚୋରି ହୋଇଛି। ଚୋରମାନେ ମା ମଙ୍ଗଳାଙ୍କ ରୂପା ମୁକୁଟ ଏବଂ ଶିବ ମନ୍ଦିରରୁ ମା ପାର୍ବତୀଙ୍କ ରୂପା ମୁକୁଟ ସମେତ ମଙ୍ଗଳା ମନ୍ଦିରର ଦୁଇଟି ଦାନ ବାକ୍ସକୁ ଭାଙ୍ଗି ସେଥିରେ ଥିବା ଟଙ୍କା, ଦୈନନ୍ଦିନ ବ୍ୟବହାର ହେଉଥିବା ପୂଜା ବାସନକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଦୁଇ ମନ୍ଦିରର ପୂଜକ ପ୍ରଭାକର ସାମଲ ଏବଂ ରଞ୍ଜନ ପଣ୍ଡାଙ୍କ ତରଫରୁ ଦୁଇଟି ପୃଥକ ପୃଥକ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ସୁକିନ୍ଦାରୁ ଶିବକୁମାର ସାହୁଙ୍କ ରିପୋର୍ଟ, MS news.
Sukinda Jagannath Sahi Mangala ପୀଠର ସେବକ। ମୁଁ ପ୍ରତ୍ୟେକ ଦିନ ମାନେ 5:30 ଭିତରେ ଆସିକିରି ମାଆଙ୍କ ପୂଜା କରେ। ଆଜି ଆସିକି ଦେଖିଲା ବେଳକୁ ମଙ୍ଗଳା ପୀଠରେ ଦାନ ବାକ୍ସ ଦୁଇଟାଯାକ ଭଙ୍ଗା ଯାଇଛି, ଆଉ ମାଆଙ୍କର ପିତ୍ତଳ ନୋଟାଟା ନାହିଁ ଏବଂ ମାଆଙ୍କ ମସ୍ତକରେ ଲାଗିଥିବା ରୂପା ମୁକୁଟ, ସେଥିରେ ଦୁଇ ତିନୋଟି ଭକ୍ତ ଦେଇଥିବା ସୁନା ଚିତା ଲାଗିଥିଲା, ସିଏ ମଧ୍ୟ ସେଇ ମୁକୁଟରେ ରହି।
ଆଜି ସକାଳୁ ପୁଣି ଆସି ମନ୍ଦିର ଖୋଲିଲା ବେଳକୁ ଦେଖିଲି ଚାବି ନାହିଁ। ଚାବିଟା ପ୍ରଥମେ ଦେଖିଲି ଚାବିଟା ନାହିଁ। ମୁଁ ଚାବିଟା ନାହିଁ, ଯଦି କିଏ ଚୋର ଫୋର ପଶିକିରି କ'ଣ ନେଇଥିବେ ତା ଭିତରେ। ମୁଁ ବି ଆଉ ନଜର କରିନାହିଁ, ମୁଁ ଖୋଲିଲି ନାହିଁ। ତାପରେ ପଛରେ ଯେତେବେଳେ ଲାଇଟ୍ ମାରି ସେ ଯେଉଁ ଜାଲି ଭିତରେ ଦେଖିଲି, ବାଲ୍ଟି ଦୁଇଟା ନାହିଁ, ଠାକୁରଙ୍କର ମୁକୁଟ ନାହିଁ। ଆଉ କ'ଣ ଯାଇଥିବ ମୁଁ ବି କହିପାରିବି ନାହିଁ ତା ଭିତରେ।
ମାଆଙ୍କ ମନ୍ଦିରରୁ ଯିଏ ଜିନିଷ ଚୋରି କରିଛି, ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଦୋଷୀ ଯିଏ ବି ହଉ ଗିରଫ ହେବା ଦରକାର, ମାଆଙ୍କ ଜିନିଷ ଦେବା ଦରକାର।